ପ୍ରସ୍ତୁତକର୍ତ୍ତା।
ସାଥେ ତାର ଲାଲ ଲାଲ।
ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। କହିଦେଉଥାଇ ପରକୁ ଦାମକୁ ଆଲର୍ଟ ଚାମର, ବାଇଟ୍ ଦେଉ ଦେଉ ଶୋଇପଡ଼ିଲେ, କଲେଜ ପିଲାଙ୍କ ନଖରା ଆଉ ଭୋଟ ବେଳେ ବୋମା। ଆଉ ଆଜ୍ଞା, ଶେଷ ଆଡ଼କୁ ଦେଖିବା ଆପଣମାନଙ୍କର ପ୍ରିୟ ନିର୍ବାଚନୀ ଛୁଙ୍କ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବ୍ରେକିଂ ନ୍ୟୁଜ୍। ଆମ 19 ବର୍ଷର ଶାସକ ଦଳ ମାନେ ବିଜେଡି ଆଜି କରିବ ଗୋଟେ ବଡ଼ ଖୁଲାସା, ଯେଉଁଟା ରାଜ୍ୟବାସୀ ଏଯାଏଁ ଜାଣିନଥିଲେ, ସେଇ ଘଟଣାର ଖୁଲାସା ହେବ। ବାସ୍ ବାସ୍ ବାସ୍, ଖୁଲାସା କରିବାକୁ ଆମ ବିଜେଡି ନେତା ନେତ୍ରୀମାନେ ବୁମ୍ ଫୁମ୍ ସଜାଡ଼ିକି ବସିଲେଣି। ଏ କ'ଣ କହିଲେ ନାରାୟଣ, ବଡ଼ ଖୁଲାସା କରିବାକୁ ବଡ଼ ନେତା ସବୁ କୁଆଡ଼େ ଗଲେ? ମଲା, ଏ ଖରା ଗରମର କ୍ୟାମ୍ପେନିଂ କରି କରିକି ବଡ଼ ନେତାଙ୍କର ଆଉ ଅବସ୍ଥା ଅଛି? ବେଶୀ ପାଟି କରନା। ଆମ ସସ୍ମିତ ପାତ୍ର ବାବୁ କ'ଣ କହିଲେଣି ସେଇଟା ଶୁଣ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଉଠି ନାହିଁ କିମ୍ବା ଓଡ଼ିଶାର ଲୋକଙ୍କ ପାଖରେ ଏଇଟା ପହଞ୍ଚିନି।
ହେ ଭାଇ, ଦେଖିଲେ ତ ଆମେ କ'ଣ କହୁଥିଲୁ? ହଉ ସାରେ, ଯଦି ପହଞ୍ଚିନି ଆପଣ ତୁରନ୍ତ ପହଞ୍ଚାନ୍ତୁ।
ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରାପଡ଼ା ପ୍ରାର୍ଥୀ ଅଛନ୍ତି ଲୋକସଭା ପାଇଁ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ।
ହେ ପ୍ରଭୁ, ଆରେ ଆମେ ଭାବିଥିଲୁ ରାଫେଲ କଥା କି ବୋଫର୍ସ କଥା କି ଆଟଲିଷ୍ଟ କମ୍ ସେ କମ୍ ଚିଟଫଣ୍ଡ କେଳେଙ୍କାରୀଙ୍କ ବାବଦରେ ସାର୍ ଖୁଲାସା କରିବେ। ଇଏ କ'ଣ ବୈଜୟନ୍ତ ବାବୁଙ୍କ ପାଖରେ ଅଟକି ଗଲେ?
ବୈଜୟନ୍ତ ବାବୁ ପ୍ରାୟ କୁହନ୍ତି ଯେ ମୋର ଇମ୍ଫା କମ୍ପାନୀ ସହିତ କୌଣସି ସମ୍ପର୍କ ନାହିଁ, ମୁଁ କୌଣସି ବ୍ୟବସାୟିକ କାର୍ଯ୍ୟକଳାପରେ ତାଙ୍କର ସହିତ ଲିପ୍ତ ନାହିଁ।
ସସ୍ମିତ ପାତ୍ର ସାର୍ ଯେଉଁ ଚଢ଼ାଗଳାରେ କଥାଟା ଆରମ୍ଭ କରିଥିଲେ, ଆମକୁ ଲାଗୁଥିଲା ବୈଜୟନ୍ତ ବାବୁଙ୍କର କେଉଁ ଗୋଟେ ଚିଟଫଣ୍ଡ କମ୍ପାନୀ ସହିତ ସମ୍ପର୍କ ଥିବ, ନହେଲେ କେଉଁ ଗୋଟେ ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କ ଥିବ। ଇଏ ତ ବୈଜୟନ୍ତ ବାବୁଙ୍କର ଇମ୍ଫା ସହ ସମ୍ପର୍କ କଥା କହିଲେଣି, ମାନେ ମାକୁ ମାମୁଁ ଘର ପାଠ ଶୁଣେଇଲା ଭଳିଆ ଲାଗୁଛି।
ଆଜ୍ଞା, ବୈଜୟନ୍ତ ପଣ୍ଡା କିଛି ସମୟ ପୂର୍ବରୁ କେନ୍ଦ୍ରାପଡ଼ାରେ ଗୋଟେ ରିଆକ୍ସନ ଦେଇଛନ୍ତି ଯେ ଆପଣଙ୍କର ଯେଉଁମାନେ ଚିଟଫଣ୍ଡରେ ଜେରା ହେଇଛନ୍ତି, ସେମାନେ ସତ୍ୟପାଠ ତାହା ଉଲ୍ଲେଖ କରିଛନ୍ତି।
ତେରିକା ସସ୍ମିତ ବାବୁ ଗୋଟା ଫ୍ଲୋରେ ଥିଲେ, ଇଏ ସାମ୍ବାଦିକ ଭାଇ ଷଣ୍ଢ ପୁରେଇ ଦେଲେ। ପଚାରିଲେଣି ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ାରେ କେଉଁ ସଭାରେ କୁଆଡ଼େ କହିଛନ୍ତି ଯେଉଁମାନଙ୍କୁ ଚିଟଫଣ୍ଡ ପାଇଁ ସିବିଆଇ ଦ୍ୱାରା ଜେରା ହେଇଛି ସେମାନେ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା, ପ୍ରଥମ ବିଷୟ ହେଉଛି ବୈଜୟନ୍ତ ବାବୁ ସିଏ ବୋଧେ ବେସିକ୍ ଆଇନ ଜ୍ଞାନ ବି ଭୁଲିଗଲେଣି। ବେସିକ୍ ଆଇନ ଜ୍ଞାନ କାହିଁକି? ଆପଣ ମୋତେ କୁହନ୍ତୁ, କେଉଁମାନଙ୍କୁ ଜେରା କରାହେଇଥିଲା ଏବଂ ସେଇଟା ଅଛନ୍ତି ଅବିକା ବୋଲି ନିର୍ବାଚନରେ?
ହେ ସାଙ୍ଗ, ଆରେ ଛାଡ ଛାଡ, ପାଟି ପୁରା କୁଲରେ। ତୁ ହିଟ୍ ହେଲେ କଣ ହବ, ଘଟିବନି କିଛି ଘଟଣାରେ ଭାଇ, କାହିଁକି ପଛରେ ପଡୁଛୁ? ମେମ ସାହେବଙ୍କ ମୁଡ ନାହିଁ ମୋ, କାହିଁକି ପାଖକୁ ଭିଡୁଛୁ?
ହଁ ସାରେ, ଆପଣ ପୁରା ପରଫେକ୍ଟ କଥା କହୁଛନ୍ତି। କିଏ ଆମ ବାଙ୍କିର ପ୍ରଭାତ ତ୍ରିପାଠୀ ସିବିଆଇ ହାତରେ ଗିରଫ ହୋଇଥିଲେ, ସିଏ ଠିଆ ହେଇଛନ୍ତି କି? ତାଙ୍କ ପୁଅ ଠିଆ ହେଇଛନ୍ତି ନା ନାହିଁ? କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ବି ଆଜ୍ଞା ଗିରଫ ହୋଇଥିଲେ, ସିଏ ଠିଆ ହେଇଛନ୍ତି କି? ସେଠି ବା ତାଙ୍କ ପୁଅ ଠିଆ ହେଇଛି। ଲାଗୁଛି ଆଜ୍ଞା ସସ୍ମିତ ବାବୁଙ୍କର ଆଇନ ଜ୍ଞାନଟା ପ୍ରବଳ ନୁହଁ?
ସମିତ, ଆଉ ଗୋଟେ ପ୍ରଶ୍ନ ହେଲା, ପ୍ରକାଶ ମିଶ୍ର ଆଜି ପ୍ରେସ୍ ମିଟ୍ରେ କହିଛନ୍ତି ବାରିପଦାରେ ମେଡିକାଲ କଲେଜକୁ ସ୍ୱୀକୃତି ନ ମିଳିବା ସମ୍ପର୍କରେ ବିଜେଡି
କ'ଣ କରିବ କହିଲ ଆଜ୍ଞା, ଇଏ ସାମ୍ବାଦିକ ଭାଇଙ୍କୁ ଆଜ୍ଞା ପାରିହବନି। ଆୟ ଭାଇନା, ଏ ସାର୍ ଆମର ଟିକେ ଫ୍ଲୋର୍ ଆସିବାକୁ ବେଳକୁ ତମେ ପୁଣି ପ୍ରକାଶ ମିଶ୍ର କ'ଣ ଅଭିଯୋଗ କରୁଛନ୍ତି ସେ କଥା ପଚାରିଲଣି।
ସ୍ୱୀକୃତି ନ ମିଳିବା ସମ୍ପର୍କରେ ବିଜେଡି
ପ୍ରକାଶ ମିଶ୍ର କିଏ?
ଆରେ ସସ୍ମିତି ବାବୁ କ'ଣ ପଚାରିଲେଣି ପ୍ରକାଶ ମିଶ୍ର କିଏ?
ପ୍ରକାଶ ମିଶ୍ର କିଏ?
ଖାଲି ତେଲରେ କଣ ହବ, ମୋବିଲି ପକା ମୋବିଲି।
ହେ ପ୍ରଭୁ, ଆରେ ଇଏ ଅନ୍ୟକୁ କ'ଣ ଆଇନ ଜ୍ଞାନ ନାହିଁ ବୋଲି କହୁଛନ୍ତି, ଆମକୁ ତ ଲାଗୁଛି ଇଲେକ୍ସନ ବାଉଳାରେ ଇଏ ପୁରା ସାଧାରଣ ଜ୍ଞାନକୁ ଆଜ୍ଞା ଜଳାଞ୍ଜଳି ଦେଇ ସାରିଲେଣି।
ପ୍ରକାଶ ମିଶ୍ର କିଏ?
କଣ ସାଙ୍ଗ, ନୂଆ ସିମ୍ ପକେଇଲ କି ନେଟୱାର୍କ ଧରୁନି?
ନେଟୱାର୍କ ଅଛି ମ, ଆଗ ବ୍ୟାଟେରୀ ଚାର୍ଜ କର, ବ୍ୟାଟେରୀ।
କିଏ ପ୍ରକାଶ ମିଶ୍ର ପା ସିଆରପିଏଫ ର ଏକମାତ୍ର ଓଡ଼ିଆ ନିର୍ଦ୍ଦେଶକ, ପୁଣି ଓଡ଼ିଶାର ଡିଜିପି ଥିଲେ, ଏବେ ପୁଣି କଟକ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ଅଛନ୍ତି।
ବିଜେପି କଟକ ଲୋକସଭା।
ଆଚ୍ଛା, ପୂର୍ବତନ ଡିଜିପି, ଓକେ। ନାଇଁ, ମୁଁ କହିଲି କିଏ, ମାନେ ପ୍ରକାଶ ମିଶ୍ର ଆପଣ ଏମିତି କହୁଛନ୍ତି ଯେମିତି ମହାତ୍ମା ଗାନ୍ଧୀ।
ସାରେ, ଗୋଟିଏ କଥା ସତ କହିଲେ, ସତରେ ପ୍ରକାଶ ମିଶ୍ର କିଏ ଆପଣ ଜାଣିପାରିଲେନି ନା ଟିକେ ଓଭର ଆକ୍ଟିଂ କରିଦେଲେ ମ?
ପ୍ରକାଶ ମିଶ୍ର କିଏ?
ହେ ଭାଇ, ଆରେ ସାର୍ ଆମର ଆରମ୍ଭରୁ ସେଇ ଗୋଟିଏ ନାଁ ଘୋଷି ହେଉଛନ୍ତି। ଆମେ ଗୋଟେ ଅଲଗା ନାଁ କହିଦେବାରୁ ସାର୍ଙ୍କୁ ମହାତ୍ମା ଗାନ୍ଧୀଙ୍କ ଭଳିଆ କିଆଁ ଲାଗିଲା ବା?
ନାଇଁ, ମୁଁ କହିଲି କିଏ, ମାନେ ପ୍ରକାଶ ମିଶ୍ର ଆପଣ ଏମିତି କହୁଛନ୍ତି ଯେମିତି ମହାତ୍ମା ଗାନ୍ଧୀ।
ହଉନଥିଲା, ହଉନଥିଲା, ହଉନଥିଲା।
କ'ଣ କହିଲେ ନାରାୟଣ ସାର୍ ଆମର ମାଇଣ୍ଡ କଲେ? ହଁ ରେ ନାରାୟଣ, ସସ୍ମିତ ବାବୁ ସତ ସତିକିଆ ମାଇଣ୍ଡ କଲେ ନା କ'ଣ?
ନାଇଁ, ମୁଁ କହିଲି କିଏ, ମାନେ ପ୍ରକାଶ ମିଶ୍ର ଆପଣ ଏମିତି କହୁଛନ୍ତି ଯେମିତି ମହାତ୍ମା ଗାନ୍ଧୀ।
କଣ ମାଇଣ୍ଡ କଲା କି, କଣ ମାଇଣ୍ଡ କଲା କି?
ଆ ଦେଖୁନ, କିଏ ସାମ୍ବାଦିକ ଭାଇ କିଛି ଅଖାଡୁଆ ପ୍ରଶ୍ନ ପଚାରିଦେଲେ କି କ'ଣ, ସାର୍ ପୁରା କଥାଟାକୁ ଦିହକୁ ନେଇଗଲେଣି।
ସିଆଇ କୋଉ ଗ୍ରାଉଣ୍ଡରେ କାଟିଥିଲା, କେବଳ ସେ ବିଷୟରେ ଦେବେ।
ଆଜ୍ଞା, କଥା ହଉଛି ଏଇ ପ୍ରେସ୍ ମିଟ୍ଟା ଡକାଯାଇଛି ବୈଜୟନ୍ତ ବାବୁଙ୍କ ଉପରେ।
ହଁ, ଆଉ କି କଥା ଠିକ କଥା ନୁହଁ କିଏ? ବୈଜୟନ୍ତ ବାବୁଙ୍କ ଉପରେ କହିବାକୁ ଯାହା ତାଙ୍କୁ ଲେଖିକି ଦିଆହେଇଛି, ସେ ସେଇଟା ତ ଶୁଣେଇଲେ। ତମେ ଏଇ ବେଳରେ ଅଲଗା ପ୍ରଶ୍ନ ପଚାରିବ ମାନେ ଆଉଟ୍ ଅଫ୍ କୋର୍ସ। ତା ପାଇଁ ପୁଣି ଉପରୁ ଲେଖା ଆଣିବା ଦରକାର ନା ନାହିଁ? ସେଥିପାଇଁ ପୁଣି ହାତରେ ଅଧଘଣ୍ଟା ସମୟ ଦରକାରରେ ନାରଣ।
ଭାଇ, କାଗଜ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କାଗଜ ବିଷୟରେ କହୁଛନ୍ତି।
ଯୋଉଟା ଆଜି ଆଡ ବାହାରିଛି ଆପଣଙ୍କ ଦଳ।
ବାସ୍, ତାହେଲେ ମତେ ଅଧଘଣ୍ଟା ସମୟ ଦିଅନ୍ତୁ। ଯଦି ଅଧଘଣ୍ଟା ସମୟ ଦେବେ, ତାର ଉତ୍ତର ଆମେ ଦବା।
ଆମେ ଜାଣିଥିଲୁ।
ଓ ହେଇ ମ, ସାମ୍ବାଦିକ ଭାଇ ବୋଧେ ମାଇଣ୍ଡ କଲେ କି କ'ଣ, କହିଲେଣି ଆପଣ ପ୍ରେସ୍ ମିଟ୍ ଡାକିଥିଲେ, ଆମେ ଜାଣିନଥିଲୁ ଆପଣ କେଉଁ କାରଣ ପାଇଁ ପ୍ରେସ୍ ମିଟ୍ ଡାକିଥିଲେ। ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି।
ସମୟ ଦେବେ, ତାର ଉତ୍ତର ଆମେ ଦବା।
ଆମେ ଜାଣିଥିଲୁ କୋଉଥିପାଇଁ ଡାକିଥିଲୁ ନା କଣ?
ନ୍ୟାଚୁରାଲି।
କେମିତି ଜାଣିଲୁ? ଜଣାଇଥିଲେ କି ସାର୍?
ଓହୋ, ଆପଣଙ୍କ ପ୍ରଶ୍ନର ତ ଉତ୍ତର ଆମେ ଦଉଛୁ ନା।
ସାର୍, ଆପଣ ତ କହୁଛନ୍ତି ଆମେ ଏଇଥିପାଇଁ ଡାକିଥିଲୁ, ଆମକୁ ଜଣା ପଡୁଥିଲା କୋଉଥିପାଇଁ ଡାକିଥିଲେ
ତ ଆପଣଙ୍କ ପ୍ରଶ୍ନର ତ ଉତ୍ତର ମୁଁ ମନା କରୁନି ଦେବିନି ବୋଲି ନା।
ଆପଣ ଅଧଘଣ୍ଟା ପରେ ଦେବେ ବୋଲି କହିଲେ।
ବିଲକୁଲ, ଆପଣ ଆପଣଙ୍କର ଉତ୍ତର ପାଇଯିବେ।
ଇଏ ସାମ୍ବାଦିକ ଭାଇ ଆଜ୍ଞା, ତମେ ବୁଝିବା ଦରକାର, ସେଠୁ ଏଠିକି ଉତ୍ତର ଆସିବାକୁ ଆଟଲିଷ୍ଟ କମ୍ ସେ କମ୍ ଅଧଘଣ୍ଟା ଲାଗିବ ନା ନାହିଁ?
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି?
ସାର୍ ବି ପୁରା ଗରମରୁ ନରମ ହେଇକି କହିଲେଣି ଆପଣ ଉତ୍ତର ପାଇଯିବେ।
ବିଲକୁଲ, ଆପଣ ଆପଣଙ୍କର ଉତ୍ତର ପାଇଯିବେ।
ଆରେ ଏଠି ଖୁଲାସା ତ ଯାହା ହେଲା ତା ତ ମା ଗଙ୍ଗେଇଙ୍କୁ ଜଣା। ଏଠି କିନ୍ତୁ ଖୋଳିଲା ଲୋକ ନିଜ ଗାତରେ ନିଜେ ପଡ଼ିଗଲେ।
ବିଲକୁଲ, ଆପଣ ଆପଣଙ୍କର ଉତ୍ତର ପାଇଯିବେ।
ଏଇ दे दियो ना प्लीज, पूरा इज्जत का सवाल।
ବନ୍ଧୁ, ଏବେ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବା, ମାନେ ସେଇ ପ୍ରଚାର ବେଳର କିଛି ଦୃଶ୍ୟ ଦେଖିବା ଆଜ୍ଞା।
ସେ ଲୋକ ବଞ୍ଚିଛନ୍ତି, ସେ ମୋର ଇଲେକ୍ଟ୍ରିକ ଡୋଳି ଦଉନାହାନ୍ତି, ସଭା କରି ଦଉନାହାନ୍ତି।
ଏଇ ଦେଖ, ଆରେ ଦେଖିବା କ'ଣ, ହଜିଲା ବଳଦ ଖୋଜିଲା ଠେଇଁ। ଆମେ କହୁ କହୁ ଆମ ଦାମବାବୁ ପୁରା ଅଣ୍ଟାରେ ହାତ ଦେଇକି ଯୋଦ୍ଧା ଭଳିଆ ଭାଷଣ ଦେଲେଣି। ଅବଶ୍ୟ ବନ୍ଧୁ, ବିଜେଡ଼ିରୁ ବହିଷ୍କାର ପରେ ସିନା ଦାମବାବୁଙ୍କର ଅଣ୍ଟା ଟିକେ ନଇଁ ଯାଇଥିଲା, ମାନେ ଦୁର୍ବଳ ହେଇ ପଡ଼ିଥିଲେ, କିନ୍ତୁ ପଦ୍ମ ଧରିବା ପରେ ସାର୍ ପା ପୁରା ସଳକ ହେଇଯାଇଛନ୍ତି, ପଦ୍ମ ଡେମ୍ପ ଭଳିଆରେ ନାରାୟଣ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଦାମବାବୁ ତ ତାଙ୍କର ଭାଷଣ ଦେଉଛନ୍ତି, ହେଲେ ପଛଆଡ଼ୁ ଜଣେ ଭାଇ କିଏ ତାଙ୍କ ସେବାରେ ଲାଗିଛନ୍ତି। କ'ଣ କହିଲେ? କୋଉ ସେବା? ଆରେ ଆଲଟ ଚାମର ସେବା ବା। ଆଉ ଦେଖୁନାହାନ୍ତି ଭାଇ କେମିତି ବିଞ୍ଚଣା ଧରିକି ଦାମବାବୁଙ୍କୁ ବିଞ୍ଚି ଦେଉଛନ୍ତି। ଆଉ ବିଞ୍ଚିବେନି କିଏ ଭାଇ, କି କଥା କହୁଛ? ଏଇନେ ଯେଉଁ ଭଳିଆ ଡବଲ ଗରମ, ବୈଶାଖ ମାସକୁ ନିର୍ବାଚନୀ ମାସ, ତେଣୁ ଏତେ ଗରମକୁ ନେତାଙ୍କ ଦେହ କେମିତି ସମ୍ଭାଳିବ କହିଲେ ଆଜ୍ଞା? ହଇରେ ନାରାୟଣ, ଆମେ ବୁଝିପାରୁନୁ ଦାମବାବୁଙ୍କର ଦେହରେ ଏମିତି ଝାଳ ବହୁଛି କ'ଣ କିରେ, ଏତେ ବିଞ୍ଚିଲା ପରେ ବି ଶୁଖୁନି। ଆରେ ଭାଇ ବୁଝୁନାହାନ୍ତି, ଇଏ ପା ବିଜେଡ଼ି ଝାଳ, ଶୁଖିବ କୁଆଡ଼ୁ ଆ? କ'ଣ କହିଲେ? ଦାମବାବୁ ତ ଆଉ ବିଜେଡ଼ିରେ ନାହାନ୍ତି। ବନ୍ଧୁ, ସାରେ ସିନା ବିଜେଡ଼ିରେ ନାହାନ୍ତି, କିନ୍ତୁ ବିଜେଡ଼ି ବାଲା ପା ଏଥର ନିର୍ବାଚନରେ ଏମିତି ଗରମ ହାୱା ବୁଏଇ ଦଉଛନ୍ତି ଯେ ବିଜେପି ବାଲାଙ୍କର ଝାଳ ଜମାରୁ ଶୁଖୁନିରେ ନାରାୟଣ। ଅବଶ୍ୟ ଆଜ୍ଞା, ମଝିରେ ମଝିରେ ମୋଦିଜୀ ଆସିକି ଟିକେ ଥଣ୍ଡା ପକେଇ ଦେଇ ଯାଉଛନ୍ତି, କିନ୍ତୁ କ'ଣ ହବ, ସିଏ ଠିକ ଯାଉ ଯାଉ ସିଆଡ଼େ ନବୀନ ବାବୁ ପୁଣି ଆସିକି ଗରମ ହାୱା ବୁଏଇ ଦେଇ ଯାଉଛନ୍ତି। ଆଉ ତମର ଇଏ ବରଡ଼ା ପତ୍ର ବିଞ୍ଚଣା କ'ଣ ଇଏ ଝାଳକୁ ଶୁଖେଇ ପାରିବ? ବରଂ ଗୋଟେ କାମ କର, ଜେନେରେଟର ଲଗେଇକି ଏଠି ଦାମବାବୁଙ୍କ ପାଇଁ ଫ୍ୟାନ୍ଟେ ରଖ। ଆଉ ନାଇଁ ହୋ ଭାଇ, ଫ୍ୟାନ୍ କୁଆଡ଼େ ଚାଲିବ କହିଲ? ସାର୍ଙ୍କ ସଭା ପାଇଁ ବା ଇଲେକ୍ଟ୍ରି ଦଉନାହାନ୍ତି। ଆମେ କାହିଁ କହିବୁ ଏ କଥା, ଦାମବାବୁ ପା ନିଜେ କହୁଛନ୍ତି।
ବଞ୍ଚିଛନ୍ତି, ସେ ମୋର ଇଲେକ୍ଟ୍ରିକ ଡୋଳି ଦଉନାହାନ୍ତି, ସଭା କରି ଦଉନାହାନ୍ତି। ଏଇ ହେଉଛି ଦୁଃଖ।
ଆହା, କି ଅବସ୍ଥା କହିଲେ ଆଜ୍ଞା।
କ'ଣ କହିଲେ? ଦାମବାବୁଙ୍କ ଭଳିଆ ନେତାଙ୍କୁ ପୁଣି କିଏ ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ କଲା? ଆପଣ ବି ଭଲ କଥା ପଚାରୁଛନ୍ତି। କିଏ ଭାଇ, ଏଠି ତ ଇଲେକ୍ଟ୍ରିକ୍ ଦବା ବାଲା ବନ୍ଦ କଲା ବାଲା। ଆଉ କ'ଣ କହିବି, ଆପଣମାନେ ବୁଝିବେ ନା। ହଉ ସାର୍, ଆମର ଆଉ କ'ଣ କହିଲେ ଟିକେ ଶୁଣନ୍ତୁ।
ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ପାର୍ଟିର ଅର୍ଥ କିଛି ନାହିଁ।
ହେଇଲୋ, ସାର୍ କହିଲେଣି ପାର୍ଟି କିଛି ନୁହଁ, ମାଟି ଆଗ ତାପରେ ଯାଇକି ପାର୍ଟି। ହେ ଭାଇ, ଏଇଟା ତ ଏକଦମ ଠିକ ପଲିସି। କାହିଁକି ନା ଆମ ଲୋକ 19 ବର୍ଷ ହେଲାଣି ଗୋଟିଏ ପାର୍ଟି ଆଡ଼କୁ ଯେମିତି ଢଳିକି ଅଛନ୍ତି, ତାଙ୍କୁ ସେଠୁ ଡାଇଭର୍ଟ କରିବାକୁ ହେଲେ ଏମିତି କହିବାକୁ ପଡ଼ିବ ରେ ନାରାୟଣ। ହଉ, ଦେଖିବା ଆଗକୁ କ'ଣ ହେଉଛି। ନୁହଁ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର ଆଜ୍ଞା। ଏ ଭିଜୁଆଲଟି ପଠାଇଛନ୍ତି ଆମର ଜଣେ ଦର୍ଶକ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ଏ ବୋଉ, ଆରେ ଆଗକୁ କ'ଣ ଯିବା? ଆରେ ଭାଇ, ଫେଣେ ଦାମବାବୁ ଦୃଶ୍ୟ ହେଲେଣି। ଲାଗୁଛି ପ୍ରଚାର କରି କରି ସାର୍ ବୋଧେ ଏଠି ରେଷ୍ଟ ନେଉଛନ୍ତି କି କ'ଣ। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ସବୁ ସମୟର ଖେଳ ନୁହଁ। ନହେଲେ ଦେଖୁନାହାନ୍ତି ଆଜ୍ଞା, ଦିନେ ଏମିତି ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ତଳେ ଦାମବାବୁ ବସିଥିଲେ, ହେଲେ ଆଜି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ତଳେ ଦାମବାବୁ। ଆରେ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ, ଆଉ ଏଥିରେ କହିବାର କ'ଣ ଅଛି? ନାଇଁ ଆଜ୍ଞା, ସେ ଫଳ କଥା ଛାଡ଼ନ୍ତୁ। ବନ୍ଧୁ, ଆମ ସାମ୍ବାଦିକ ଭାଇ ଏଠି ଦାମବାବୁଙ୍କର 1 to 1 କରିବାକୁ ଆଇଛନ୍ତି। ଚାଲନ୍ତୁ ଶୁଣିବା, କାଳେ କିଛି ମାଲ ମସଲା ମିଳିଯିବ ଆମକୁ ନୁହଁ। ଚାଲନ୍ତୁ। ବାସ୍, ଏବେ ପ୍ରଥମ ପ୍ରଶ୍ନ।
ଶଙ୍ଖ ଚିହ୍ନ ଛାଡ଼ି ବର୍ତ୍ତମାନ ପଦ୍ମରେ ସାମିଲ ହେଲେ, ପଦ୍ମରେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ପୁଅ ଶଙ୍ଖରେ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି।
ଓ ହେଇ ଦେଖ ମ, ଇଏ ସାମ୍ବାଦିକ ଭାଇଙ୍କୁ ଆଜ୍ଞା ପାରି ହବନି। ପ୍ରଥମରୁ ଗୋଟା ଘର ଭଙ୍ଗା ପ୍ରଶ୍ନ ପଚାରିଲେଣି, ମାନେ ସିଧା ପୁଅ କଥା ପଚାରିଲେଣି। ହଁ ହଉ, ପଚାରି ଯେତେବେଳେ ଦେଲେଣି, ଶୁଣିବା ବିଜେଡି ପୁଅ ବାବଦରେ ବିଜେଡି ବାପ କ'ଣ କହୁଛନ୍ତି।
ଆମର କ୍ରାଇମ୍ ଅଛି।
ଏଇ ମଲା ମଲା, ଇଏ ପ୍ରଶ୍ନ ଶୁଣିକି ଦାମବାବୁ କ'ଣ ମୌନ ବ୍ରତ ନେଇଗଲେ କି? ରାମ ବିଷ୍ଣୁ କିଛି କହୁନାହାନ୍ତି। ସାରେ ଶୁଣନ୍ତୁ, ଇଏ ଜମାରୁ ହଁ ନା ମ ଜମା ଶୁଣୁନାହାନ୍ତି। ଶୁଣନ୍ତୁ କ'ଣ। ହେ ପ୍ରଭୁ, ଆରେ କ'ଣ ହେଲା କିରେ ଆମ ଦାମବାବୁଙ୍କର? ଆରେ ଇଏ ଆମ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣିକି ସାରଙ୍କର କ'ଣ ହୋସ ପଳେଇଲା କି? ନାଇଁ ନାଇଁ ବନ୍ଧୁ, ଡରନ୍ତୁନି, ସେମିତି କିଛି ହେଇନି। ସାର୍ ଆମର ଜଷ୍ଟ ଟିକେ ଢୁଳେଇ ପଡ଼ିଛନ୍ତି। କିଏ ସାରେ, ଆପଣ ଏ ଇଣ୍ଟରଭ୍ୟୁ ଦଉ ଦଉ ଶୋଇପଡ଼ୁଛନ୍ତି? ଇଏ ମୋଦିଜୀ ବାର ବାର ଆସିକି ଆପଣଙ୍କୁ ଥକେଇ ଦେଲେ କି? ହଁ ଭାଇ, ଆମକୁ ଲାଗୁଛି ପ୍ରଚାର କରି କରି ସାର୍ ବୋଧେ ପୁରା ଥକି ପଡ଼ିଛନ୍ତି। ଆଉ କି କଥା କହୁଛନ୍ତି, ଥକିବେନି? ଭାଇ, ନୂଆ ଦଳକୁ ଆସିକି ନୂଆ ଜାଗାରେ ଠିଆ ହେବା କ'ଣ କମି କଥା ନା କ'ଣ? ତା ଦେହରେ ପୁଣି ଦିନ ରାତି ପ୍ରଚାର କରିବା ଇଏ ଗରମରେ। ଆଉ ସାର୍ଙ୍କର କଞ୍ଚା ନିଦଟା ଭାଙ୍ଗିଗଲା ବୋଧେ। ଦେଖୁନାହାନ୍ତି ଆଖି ଝଲକି ସାର୍ କେମିତି ଆଉ ଥରେ ପ୍ରଶ୍ନ କ'ଣ ପଚାରିଲେଣି।
ଆଉ
ଆପଣଙ୍କ ପୁଅ।
ନାଇଁ ନାଇଁ ସାରେ, ସେ ପ୍ରଶ୍ନ ଛାଡ଼ନ୍ତୁ, ଆପଣ ଖାଲି ଆମକୁ ଗୋଟିଏ କଥା କୁହନ୍ତୁ। ଅତୀତରେ ଆପଣ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟେନି ବୋଲି, ହେଲେ ଏବେ ତ ଆପଣ ନିଜେ ପଦ୍ମ ଧରିଛନ୍ତି, ଏଇଟା କ'ଣ ଲୁଣି ପାଣିରେ ଫୁଟି ପାରିବ?
ଆଜିକାଲି ସାଇନ୍ସ ଟେକ୍ନୋଲୋଜି ଏତେ ଉପରକୁ ଗଲାଣି ଯେ ତାମିଲନାଡ଼ୁରେ ପିଇବା ପାଣି ମିଳୁନଥିଲା, ସେ ପୁଣି ସମୁଦ୍ର ପାଣିକି ମିଠା ପାଣି କରି ପିଇବାକୁ ଦେଲେ ନା ନାହିଁ?
ଆଉ ତାହେଲେ ସାର୍ ଆମର ସାଇନ୍ସ କଥା କହିଲେଣି। ଆଉ ହେଲେ ସାରେ, ସେ ସାଇନ୍ସ କ'ଣ ଇଏ ପଲିଟିକାଲ ସାଇନ୍ସରେ କାମ ଦବ?
ମୁଁ ଯେତେବେଳେ ବିଜେଡ଼ିରେ ଥିଲି କହୁଥିଲି, ମୁଁ ବର୍ତ୍ତମାନ ବିଜେପି ହେଲା ବେଳେ କାହିଁ ସେ କଥା କହିବି? ଏବେ ପଦ ଫୁଟେଇବି ନା ଆଉ।
ଓହୋ, ଏମିତି କଥା କି? ସତରେ ଭାଇ, ଏ ନେତାଙ୍କ କଥାକୁ ନାହିଁ ଭରସା, ଏ ଛତାକୁ ସିଆଡ଼େ ଯୁଆଡ଼େ ବର୍ଷା। ଭାଇ, ଆମେ କିନ୍ତୁ ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ମାଳପାଟଣା ଆଳିରୁ ଅର୍ଘ୍ୟ ରୂପା ମାଣିକ। ପୁଅର ବାହାଘର ଖୋଜା ଚାଲିଥାଏ, ଘରେ ସବୁ ଆଲୋଚନା ହେଉଥାଏ। ଏତିକି ବେଳେ ଏକୁଟିଆ ପାଇକି ବାପକୁ ପୁଅ ଯାଇ କହିଲା, ବାପା ବାପା ଟିକେ ଶୁଣିକି। ବାପା କହିଲେ କ'ଣ ହେଲା? ନା ବାପା, ମୁଁ ବାହା ହେବିନି। ବାପା କହିଲେ କ'ଣ କହିଲୁ, ବାହା ହେବୁନି? କାହିଁକି ବାହା ହେବୁନି କିରେ, କ'ଣ ହେଇଛି ତୋର? ପୁଅ କହିଲା ନା ସତ କଥା ବାପା, ମୋତେ ସବୁ ସ୍ତ୍ରୀ ଲୋକଙ୍କୁ ଦେଖିଲେ ଭାରି ଡର ଲାଗେ। ବାପା କହିଲେ ସେଇଥିପାଇଁ ତ ତୋ ବାହାଘର କରିଦେଉଛି ମୁଁ। ବାପାରେ ବାହା ହେଇଯା, ଦେଖିବୁ ବାହାଘର ସରିଲା ପରେ କେବଳ ଜଣକୁ ହିଁ ଡରିବୁ, ଆଉ ସମସ୍ତେ ତୋତେ ଭଲ ଲାଗିବେ। ସେଇ ଜଣକ ହେଉଛି କିଏ? ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ରାସ୍ତା ରୋକ କରିବା। ହଇରେ ନାରାୟଣ, ଆରେ ଏଠି ତ ଆମ କଲେଜ ପଢୁଆ ପିଲା ରାସ୍ତା ଉପରେ ଖୁସିବାସି ହଉଛନ୍ତି, ମାନେ ଦୃଶ୍ୟ ଦେଖିକି ତ ସେଇଭଳିଆ ଲାଗୁଛି। ଆଉ ତମେ ୟାକୁ ରାସ୍ତା ରୋକ ବୋଲି କିଆଁ କହୁଛ ବା? ବନ୍ଧୁ ହେ, ଆପଣ ଆଗ ପଛକୁ ଟିକେ ଭଲିକି ଦେଖି ନିଅନ୍ତୁ, କଥାଟା ବଳେ ଜାଣିଯିବେ। ଆରେ ହେଇ, ଏଠି ତ ପୁରା ଜବର ଭିଡ଼, ମାନେ ଏକଡ଼େ ଯେତିକି ଲୋକ ସେକଡ଼େ ବି ସେତିକି ଲୋକ। ହେ ପ୍ରଭୁ, ୟା ଭିତରେ କୁନି କୁନି ଛୁଆମାନେ ବି ଅଛନ୍ତି ମ। ଆରେ ହେଇ, ଏ ଛୁଆମାନେ ରାସ୍ତା ରୋକରେ ବିଚରା ଫସି ଯାଇଛନ୍ତି ବୋଧେ। ହୋ ହେଇ ଦେଖ, ଇଏ ଭାଇ ଆମର ଭିଡ଼ ଭିତରେ ବାଇକ୍ ନେଇ ଯିବାକୁ ଚେଷ୍ଟା କରୁଛନ୍ତି, ହେଲେ ବନ୍ଧୁ, ଆମ ପଢ଼ା ଲେଖା ପିଲାମାନେ ତାଙ୍କୁ ଛାଡ଼ିବେ କ'ଣ, ଓଲଟି ତାଙ୍କୁ ଟଣାବିଡ଼ା କଲେଣି। ମା କୋଳରେ ବସିଥିବା ଛୁଆ ବି ଆଜ୍ଞା ବିକଳରେ କାନ୍ଦି ଉଠିଲାଣି। ଆଉ କାନ୍ଦିବନି କି କଥା କହୁଛନ୍ତି ଆଜ୍ଞା? କିଏ ସହଜରେ ତ ଆକାଶରୁ 40-42 ଡିଗ୍ରୀ ନିଆଁ ବର୍ଷୁଛି, ଆଉ ତାରି ଭିତରେ ଆମ ପଢ଼ା ଲେଖା ଭାଇ ଭଉଣୀଙ୍କର ଉତ୍ପାତ। ଛୋଟ ଛୁଆ କ'ଣ ଆଜ୍ଞା, ବଡ଼ ବଡ଼ ଲୋକ ବି ପୁରା ସିଝିଗଲେଣି ଏଠି। କ'ଣ କହିଲେ? ଏଠି ହେଇଛି କ'ଣ ବନ୍ଧୁ, କହି ରଖୁଛୁ, ଏହା ହେଲା କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ପିପି କଲେଜ ଆଗର ଦୃଶ୍ୟ। ଆଉ ଏଠି କ'ଣ ହେଇଛି, ଚାଲନ୍ତୁ ସିଧା ଆମ ବନ୍ଦକାରୀମାନଙ୍କ ମୁହଁରୁ ଶୁଣିଦେବା।
ଆଜ୍ଞା, ଆମେ ପିପି କଲେଜ ଷ୍ଟୁଡେଣ୍ଟ। ଆମର ଜାନୁଆରୀ ଲାଷ୍ଟରେ ଥାର୍ଡ଼ ସେମିଷ୍ଟାର ସରିଛି। ମାତ୍ର 3 ମାସ ହେଲା ଆମର ଫୋର୍ଥ ସେମିଷ୍ଟାର। ଆମେ ଇଣ୍ଟରନାଲ ହେଇନି, ଆମେ କେମିତି ପଢ଼ିବୁ?
ହେଲା ଯେ, ହେଲେ ଏ ରାସ୍ତା କ'ଣ ଦୋଷ କଲା ଆଜ୍ଞା? ମାନେ ଏଠି ରାସ୍ତାରୋକ କାହିଁକି କରିଛନ୍ତି ଆପଣମାନେ?
ସାର୍, ଆମେ ଆ ଜରିଆରେ ୟୁନିଭର୍ସିଟି କି
ଇନଫର୍ମ କରି ଯାଉଛୁ, କାରଣ ଆମ କଥାଟା କେହି ଶୁଣୁନାହାନ୍ତି। ତ ଆମେ ଆମକୁ ଯୋଉଟା ଠିକ୍ ଲାଗୁଛି, ଯୋଉ ୱେଟା, ଆମେ ସେଇ ୱେରେ ହିଁ ସମସ୍ତଙ୍କୁ ଜଣେଇବୁ।
ହଇରେ ନାରାୟଣ, କ'ଣ କାହାକୁ କହିବୁ କହ? କିଏ ପରୀକ୍ଷା କରିବାକୁ କଲେଜ ନୋଟିସ୍ ଦେଲା, ପିଲାମାନେ ଆସି ସିଧା ରାସ୍ତା ଉପରେ ରାଗ ସୁଝେଇ ଦେଲେ। ପିଲା ବି ଆଜ୍ଞା ଜାଣିଗଲେଣି କ'ଣ କଲେ ସେମାନେ ହାଇଲାଇଟ୍ ହେବେ। କିଏ ଭାଇ, ଆପଣମାନଙ୍କର ଯଦି କିଛି ଅସୁବିଧା ହେଲା, ପ୍ରିନ୍ସିପାଲଙ୍କୁ କୁହନ୍ତୁ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କୁହନ୍ତୁ। ଏମିତି ରାସ୍ତା ଉପରେ ମାତିଲେ ଆପଣମାନଙ୍କୁ ସିନା ମଜା ଲାଗୁଛି, ହେଲେ ସାଧାରଣ ଲୋକମାନେ ଆଜ୍ଞା ସଜା ପାଉଛନ୍ତି, ଦେଖିପାରୁନାହାନ୍ତି ବୋଧେ। ବନ୍ଧୁ, ଖାଲି ଦେଖନ୍ତୁ, କେଉଁ ଜରୁରୀ କାମରେ କି ମେଡ଼ିକାଲ ଯାଉଥିବା ଲୋକ ବାଟ ମଝିରେ ଆଜ୍ଞା ଅଟକିକି କି ଅବସ୍ଥା ଭୋଗୁଛନ୍ତି ଏଠି। ଇଏ ସାର୍ ବୋଧେ ଆସିକି କିଛି ବୁଝାସୁଝା କଲେଣି। ହଁ ତ, ଆଉ ନା ମ କେହି ଏଠି ଶୁଣିବା ଅବସ୍ଥାରେ ନାହାନ୍ତି। ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ପୋଲିସ ଆସିଲା ପରେ ଯାଇକି ଆମ ପଢ଼ା ଲେଖା ଭାଇମାନେ ରାସ୍ତାରୁ ହଟିଲେ, ଗାଡ଼ି ଘୋଡ଼ା ଯିବା ଆସିବା କଲା। ସତରେ ଆଜ୍ଞା ଧନ୍ୟ କହିବ ଆମ ଲୋକମାନଙ୍କୁ, ନିଜ ଗଣତାନ୍ତ୍ରିକ ଅଧିକାରକୁ ବଢ଼ିଆ ସାବ୍ୟସ୍ତ କରୁଛନ୍ତି, ନୁହଁ କି? ଭୋଟ ଦିନ ଭୋଟ ନ ଦେଇକି ଘର ଭିତରେ ପଶିକି ରହିଯାଉଛନ୍ତି, ହେଲେ ବନ୍ଦ ନା କହିଲେ ଫୁଲ ତୟାର। ହଉ ଭାଇ, ଆପଣମାନେ ଏମିତି ତୟାର ହେଇକି ଥାଆନ୍ତୁ, ଆମେ ବି ତୟାର ହେଇକି ରହିଛୁ ଆଜ୍ଞା। ଆମ ତୟାରଟା ଫ୍ୟୁଜ୍ ଖୋଜିବା, ଚାଲନ୍ତୁ ଆଗକୁ ଯିବା। ଆଜ୍ଞା, ଇଏ ଖରାରେ ସିଝି ସିଝିକି ଆମ ମୁଣ୍ଡ ବି ଆଜ୍ଞା ଜାମ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଆହା, ସତରେ କି ମଜା କିରେ! ୟାଠୁ ଭଳିଆ ଫ୍ରେଶ୍ କଲା ଭଳିଆ ଜିନିଷ କ'ଣ ଦୁନିଆରେ ଅଛି କଲରେ ନାରାୟଣ? ଆରେ ନାରାୟଣ, ଟିକେ ଇଆଡ଼େ ଅନେଇଲୁ, ମାନେ ପଛକୁ ମ। ଆରେ ମ, ଗୋଟେ ମନ ଧ୍ୟାନ ଦେଇକି ଡ୍ୟାନ୍ସ ଦେଖିଲା ବେଳକୁ ତମେ ଇଆଡ଼େ ଅନା ସିଆଡ଼େ ଅନା କାହିଁକି ହଉଛ ବା? ଆଉ କ'ଣ ଅଛି କେମିତି ପଛରେ ଭାଇନା? ଭାଇ, ଆଉ ଯାହାଙ୍କ ପାଇଁ ନାଚ ସିଏ ପରା ପଛରେ ଅଛନ୍ତି, ମାନେ ଆମ ପ୍ରବାଦ ପୁରୁଷ ବିଜୁ ବାବୁ। ଇସ୍, ମାରିଦେଲୁ ରେ ନାରାୟଣ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁରର, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏରିଆ। ଏଠି ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ହେଲେ କୋଉ ପ୍ରକାରର ଗୀତ, କେମିତିଆ ଡ୍ୟାନ୍ସ ହେଉଛି ଟିକେ ଦେଖନ୍ତୁ। ପିଲା ବି ଆଜ୍ଞା ପୁରା ମନ ଧ୍ୟାନ ଦେଇକି ପିଇ ଯାଉଛନ୍ତି, ଦେଖୁନାହାନ୍ତି ସାଇଡ୍ରେ କେତେ ଗହଳି। ଆଉ ଦେଖିବେନି କିଏ ଭାଇ, ଏମିତି ଡ୍ୟାନ୍ସ ଦେଖିଲେ ପୁରା ଦେହ ମନ ପବିତ୍ର ହେଇଯାଏ, ଆଉ ଗୋଟେ ଅଲଗା ପ୍ରକାର ପାୱାର ମନ ଭିତରେ ପଳେଇ ଆସେ, ନୁହଁ କି? ଆପଣ କହିବେ, ହୟ ଭାଇ, ଏଇ ନାଚ ଗୀତ ପାଇଁ କ'ଣ ଆମ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଭାଇ, ଆପଣମାନେ ଜମାରୁ ସେ କଥା ଚିନ୍ତା କରନ୍ତୁନି। ଏମିତି ନାଚ ଗୀତ ହେଲେ ସିନା ସମସ୍ତେ ସୁସ୍ଥ ରହିବେ, ନାଚି କୁଦିକି ତାଙ୍କର ଏକ୍ସରସାଇଜ ହବ। ସତରେ ଆଜ୍ଞା, ଏମିତି ଯୁବବାହିନୀ ହିଁ ଆମ ରାଜ୍ୟରେ ଟେକ ରଖିବେ। ଭାଇ, ଗୋଟେ କଥା ବୁଝା ପଡୁନି, କ'ଣ ପାଇଁ ଆମର ବିଜୁ ଯୁବ ବାହିନୀ ଗଢ଼ା ହେଇଥିଲା, ଆଉ ଏଠି ହଉଛି କ'ଣ? ମାଇଣ୍ଡ ଫ୍ରେଶ ନୁହଁ? ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଘସିପୁରା ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ସ୍ତ୍ରୀ ସ୍ୱାମୀକୁ କହିଲା, ହେଇଠି ଶୁଣୁଛ, ଗୋଟେ ପ୍ରଶ୍ନ ପଚାରିବି? ସ୍ୱାମୀ କହିଲା, ହଁ ହଁ, ପଚାରୁନ। ତମେ ଯୋଉ ପ୍ରଶ୍ନ ପଚାରିବ ମୁଁ ତାର ଉତ୍ତର ଏମିତି ଧାଡ଼କିନା ଦେଇଦେବି, ପଚାର। ସ୍ତ୍ରୀ କହିଲା, ହଁ ତାହେଲେ ଠିକ୍ ଅଛି, ଏମିତି ଗୋଟେ ଜିନିଷର ନାଁ କୁହ ଯାହାକୁ ତମେ ସବୁବେଳେ ଦେଖୁଛ ହେଲେ ଫଟେଇ ପାରୁନ। ସ୍ୱାମୀ କହିଲା, ଏଇ କଥାଟା? ହଁ, ସେଇଟା ପା ତମ ମୁହଁ। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏ ଯାଏ ତ ବହୁତ ପ୍ରଚାର ପ୍ରଚାର ଆମେ ଦେଖିଲେ, ଏବେ ଚାଲନ୍ତୁ ଭୋଟ ଦାନ ଦେଖିବା। ଆରେ ଭାଇ, ଗଣତନ୍ତ୍ରର ଏତେ ବଡ଼ ପର୍ବ ଚାଲିଛି, ତେଣୁ ଆମେ ବି ଟିକେ ସେଇ ପର୍ବରେ ସାମିଲ ହେଇଯିବା। ଏଇ ହଇରେ ନାରଣ, ଇଏ ଗଣତନ୍ତ୍ରର ପର୍ବ ନା ଶୁକୁଆ ହାଟ ହଉ? ଆରେ ଏ ଲୋକ ଗୁଡ଼ା ଏମିତି କାହିଁ ହଉଛନ୍ତି ବା? ହେଇ ମ କହିଲେଣି ସାନି ଭୋଟ ହବ। ହଇରେ ନାରଣ, ଇଏ କ'ଣ ଯାଇକି ସାନି ଭୋଟରେ ପହଞ୍ଚିଲେଣି? ବନ୍ଧୁ, ସିଏ ତ ଯାହା ହଉଛନ୍ତି ହଉଛନ୍ତି, ଏ ଲୁଙ୍ଗି ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ, ଇଏ ଆଉ ସାର୍ଟ ପିନ୍ଧିବାକୁ ବେଳ ପାଇନାହାନ୍ତି। ଦେଖୁନ, ବସିବେ ବସିବେ ହଉଛନ୍ତି, ହେଲେ ବସି ପାରୁନାହାନ୍ତି। ଆଉ ବସିବେ କେମିତି ମ? ତାଙ୍କ ରୋଲଟା ସରିଲେ ତ ବସିବେ। ଏଇଟା ଭୋଟ ବୁଥଟି। ହଁ ବନ୍ଧୁ, ଇଏ ହେଉଛି ଆମ ପୁରୀ ଜିଲ୍ଲା ବ୍ରହ୍ମଗିରି କମା ଶାସନର 2 ନମ୍ବର ବୁଥ। ଇଏ ଗଣ୍ଡଗୋଳର କାରଣ କ'ଣ? ନାଇଁ ଆଜ୍ଞା, ସେ କଥା ଆମେ କହିବୁନି। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଟା ଫୁଲ ବାଡ଼ିଆ ଶଙ୍ଖ ଯାଉଛି, ଫୁଲ ବାଡ଼ିଆ ଶଙ୍ଖ ଯାଉଛି, ଫୁଲ ବାଡ଼ିଆ ଶଙ୍ଖ ଯାଉଛି।
ଇଏ ତ ତାହେଲେ ସାଂଘାତିକ କଥା। ଆଉ ତାମାନେ ଭାଇଙ୍କ କଥାରୁ ଆମେ ଯାହା ଠହରଉଛୁ, ଏଠି ଇଭିଏମ୍ ଟାମ୍ପରିଂ ହଉଥିଲା, ସେଇ ଯୋଗୁଁ ଏମିତି ଅବସ୍ଥା। ବନ୍ଧୁ, ବାହାର ସିନ୍ ତ ଦେଖିଲେ, ଟିକେ ଭିତର ସିନ୍ ବି ଦେଖିଦିଅନ୍ତୁ।
ସବୁ ତୁ କହିଛୁ, ତୁ କହିଛୁ ସବୁ। କେତେ ପାଇଛୁ?
ଇଲୋ ମୋ ବୋଉ ଲୋ, ଇଏ ଭାଇମାନେ ତ କ'ଣ ଯାଇକି ସିଧା ଭୋଟିଂ ଡ୍ୟୁଟିରେ ଥିବା ବାବୁଙ୍କୁ ଧଇଲେଣି। ଆଲୋ, ସିଏ କ'ଣ କଲେ? ଆଉ ସିଏ ତ ତାଙ୍କ ଡ୍ୟୁଟି କରିବାକୁ ଆଇଛନ୍ତି।
ସବୁ ଏଇ କହିଛି, ଏଇ କହିଛି।
ଭାଇ, କୋଉଟା ସତ କୋଉଟା ମିଛ ସେ କଥା ଆଇନ ବୁଝିବ। ଆମେ ଅନ୍ୟତ୍ର ଯିବା, ବାକି ସିନେମା ଦେଖିବା। ଆଉ ନାଇଁ ମୋ ଭାଇ, ଆଉ ସିନେମା ବାକି ନାହିଁ, ଏବେ the end. ହେ ପ୍ରଭୁ, ସବୁ ଭାଙ୍ଗିକି ତଳେ, ଚୌକି ଟେବୁଲ ମେସିନ୍ ସବୁ ସଫା। ଅନ୍ୟତ୍ର ଚାଲ। ବନ୍ଧୁ, ଏଠି ବି ଭୋଟ ଗ୍ରହଣ ଚାଲିଛି। କ'ଣ କହିଲେ? ଭୋଟ ଗ୍ରହଣ ଚାଲିଛି? ଲୋକ କ'ଣ ଭୋଟ ଦେବାକୁ ପାଚେରୀ ଉପରେ ଚଢ଼ିଲେଣି? ଆଉ ତାହେଲେ ଭୋଟ ଦେବାକୁ ଆମ ଲୋକଙ୍କର ଏତେ ଆଗ୍ରହ। ଲାଗୁଛି ଏଠି ଆଜ୍ଞା ବୋଧେ ପ୍ରବଳ ମତଦାନ ହବ। ନା ଆମ ଭାଇ, କାହିଁ ବେକାର କଥାଟା କହୁଛ? ମତଦାନ ନା ଛେନା ଗୁଡ଼? ଏଠି ପ୍ରବଳ ମତଭେଦ। ଟିକେ ଭଲିକି ଦେଖନ୍ତୁ ଦୃଶ୍ୟକୁ। ଏଠି ପେଲା ପେଲି, ଆଙ୍ଗୁଠି ଦେଖା ଦେଖି ସବୁ ହେଲାଣି। ଇଏ ହେଉଛି ଖୋର୍ଦ୍ଧାର ଏକ ବୁଥର ଦୃଶ୍ୟ। ଆମେ ଯାହା ଶୁଣିଲୁ ଆଜ୍ଞା, ଦୁଇ ଦଳୀୟ ଏଜେଣ୍ଟଙ୍କ ଯୁକ୍ତିତର୍କକୁ ନେଇକି ଏଠି ଏମିତି ରୋଳା ଚାଲିଛି। ଲୋକାଲ ସିନେମା ଦେଖିଲେ, ଏବେ ଚାଲନ୍ତୁ ଟିକେ ଅଲଗା ଆଡ଼େ ସିନେମା ଦେଖିବା। ଏ ଭାଇ, ଆତଙ୍କବାଦୀ ମାଡ଼ି ହେଲି କି? ନାଇଁ ନାଇଁ ବନ୍ଧୁ, ଇଏ ବି ସେଇ ମହାପର୍ବର ଆଉ ଏକ ଦୃଶ୍ୟ। ଇଏ ହେଉଛି ଆଜ୍ଞା ଆମ ପଶ୍ଚିମବଙ୍ଗର ମୁର୍ଶିଦାବାଦ। ବନ୍ଧୁ, ଏଠି ପାଟିତୁଣ୍ଡ ନୁହଁ, ସିଧା ବୋମା ଫିଙ୍ଗା ଫିଙ୍ଗି। ଆଜ୍ଞା, ଆମେ ଯାହା ଶୁଣିଲୁ, ପାଖ ବୁଥରେ ଭୋଟିଂ ଚାଲିଥିବା ବେଳେ କିଛି ପରସ୍ପର ବିରୋଧୀ ଦଳୀୟ କର୍ମୀ ପରସ୍ପର ଉପରକୁ ବୋମା ଫିଙ୍ଗା ଫିଙ୍ଗି ହେଉଛନ୍ତି। ଧନ୍ୟ କହିବାରେ ତମକୁ। ଆହୁରି ମଧ୍ୟ ଶୁଣିଲୁ ଆଜ୍ଞା, ଏଠି ବୋମା ଫିଙ୍ଗିବା ଯୋଗୁଁ ଜଣଙ୍କର ଜୀବନ ଚାଲିଯାଇଛି ଆଜ୍ଞା। ସତରେ ଭାଇ, ଯାହା କୁହନ୍ତୁ, ଏ ମତଦାନ ସରିକି ରେଜଲ୍ଟ ବାହାରିଲା ବେଳକୁ ଆଉ କ'ଣ କ'ଣ କୋଉଠି କୋଉଠି ସବୁ ହେଇଯାଇଥିବ, ନୁହଁ କି? ଏବେ ଦେଖିବା ଆଜ୍ଞା ଆପଣମାନଙ୍କର ପ୍ରିୟ ନିର୍ବାଚନୀ ଛୁଙ୍କ। ଆଉ ଆଜି ଛୁଙ୍କରେ ଶୁଣିବା ମୋଦିଜୀଙ୍କ ସଭାରେ ଆମ ପରାକ୍ରମୀ ନେତା ପ୍ରତାପ ବାବୁ କ'ଣ କହୁଛନ୍ତି।
ବିଜେପି କର୍ମୀଙ୍କୁ ହତ୍ୟା କରିଛନ୍ତି ବିଜେଡି ବାଲା, ଭୟରେ କାମ କରିଛନ୍ତି। ଏ ବେଲଟର ଜବାବ ବୁଲେଟରେ ଆପଣମାନେ ଦେବେ।
ହେରେ ନାରଣ, କ'ଣ ବାଲାଟର ଜବାବ ବୁଲେଟରେ ଦେବାକୁ କହିଲେଣି?
ଏ ବେଲଟର ଜବାବ ବୁଲେଟରେ ଆପଣମାନେ ଦେବେ।
ସତରେ ଭାଇ, ଏ ନିର୍ବାଚନ ବାଉଳାରେ ନେତା କୁଆଡ଼େ କ'ଣ କହିଦେଉଛନ୍ତି, ମାଥା ଖରାପ ହେଇଯାଉଛି ପୁରା। ଦର୍ଶକ ବନ୍ଧୁ, ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରସ୍ତୁତକର୍ତ୍ତା।